ନକଲି ମଦ ପ୍ରସ୍ତୁତ ଏବଂ ବିକ୍ରି ନେଇ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ନିଶ୍ଚିନ୍ତକୋଇଲି ଅଞ୍ଚଳର ଏସ୍ଆର୍ ବାର୍ ଉପରେ ଚଢ଼ାଉ କରାଯାଇଛି। କଟକ ଜିଲ୍ଲା ଅବକାରୀ ବିଭାଗର 10 ଜଣିଆ ଟିମ୍ ସହିତ ସାଲେପୁର, ନିଶ୍ଚିନ୍ତକୋଇଲି, ମାହାଙ୍ଗା ଅବକାରୀ ବିଭାଗ କରିଛନ୍ତି ରେଡ୍। ଘଟଣାସ୍ଥଳରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ ଏବଂ ଏଥିପାଇଁ ଆବଶ୍ୟକ ସାମଗ୍ରୀ, ଷ୍ଟିକର, ଠିପି ଇତ୍ୟାଦି ଜବତ କରାଯାଇଛି। ଏହି ଘଟଣାରେ 5 ଜଣ ଗିରଫ ହୋଇଛନ୍ତି ଏବଂ ତନାଘନା ଜାରି ରଖିଛି ଅବକାରୀ ବିଭାଗ। ତେବେ ଫେରାର ଅଛି ମୁଖ୍ୟ ଆସାମୀ ତଥା କାର୍ପେଟଦାର ବାର୍ ମାଲିକ।
ଗଞ୍ଜାମରେ ମଦମୃତ୍ୟୁ ଘଟଣାକୁ ନେଇ ହଇଚଇ ହୋଇଥିଲା। ରାଜଧାନୀରେ ମନରୁ ଲିଭିନି ବିପୁଳ ନକଲି ମଦ ଜବତ ଘଟଣା। ଆଉ ଏବେ ନିଶ୍ଚିନ୍ତ କୋଇଲିରେ ବାରରୁ ବିପୁଳ ନକଲି ମଦ ଓ ସାମଗ୍ରୀ ଜବତ। ନିଶ୍ଚିତ କୋଇଲିରେ ନକଲି ମଦର ପସରା ଖୋଲିଥିଲା ଅସାଧୁ ବ୍ୟବସାୟୀ। ଚାଲିଥିଲା ଖୁଲମ ଖୁଲ୍ଲା ବିକ୍ରି। ଆଉ ଏ ସୂଚନା ଆସିବା କ୍ଷଣି ତୁରନ୍ତ ଆକ୍ସନ ମୋଡକୁ ଆସି ଅପରେସନ ଆରମ୍ଭ କରିଥିଲା ଅବକାରୀ ବିଭାଗ। ଏସ୍ଆର୍ ବାର୍ ମାଲିକଙ୍କ ଘର ମାହାଙ୍ଗା। ଭଦ୍ରେଶ୍ୱର ଥାନା ପ୍ରହରାଜପୁର ଗାଁରେ ହଠାତ୍ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ସେଠାରୁ ବହୁ ପରିମାଣର ନକଲି ବିଦେଶୀ ମଦ ସହିତ ବୋତଲ, ଠିପି ଓ ନାମୀଦାମୀ ବ୍ରାଣ୍ଡର ଲୋଗୋ ଷ୍ଟିକର ଜବତ ହୋଇଛି। ସେପଟେ ଏସ୍ଆର୍ ବାର୍ ଉପରେ ମଧ୍ୟ ଚାଲିଥିଲା ଚଢ଼ାଉ। ଏହି ବାର୍ରୁ ବିପୁଳ ନକଲି ମଦ ସାମଗ୍ରୀ ଜବତ କରାଯାଇଛି। ବାର୍କୁ ସିଲ୍ କରାଯିବା ସହିତ 5 ଜଣଙ୍କୁ ଅଟକ ରଖି କରାଯାଉଛି ଛାନଭିନ୍। ବାର୍ର ଯେଉଁ କର୍ମଚାରୀ ଘରେ ନକଲି ମଦ ପ୍ରସ୍ତୁତ ହୋଇଥିଲା, ତାଙ୍କୁ ବାନ୍ଧିଛି ଅବକାରୀ ବିଭାଗ। ଏହା ସହିତ 3ଟି ସ୍କୁଟିକୁ ଅବକାରୀ ବିଭାଗ ଜବତ କରିଛି। ଏହି ଚଢ଼ାଉ କଟକ ଅବକାରୀ ବିଭାଗର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିଲା।
5 ଜଣଙ୍କୁ ଆରେଷ୍ଟ କରୁଛୁ, ଯେଉଁଥିରେ କି 3 ଜଣ ହେଉଛନ୍ତି ସେ ବାର୍ର ଅଥରାଇଜ୍ ସେଲ୍ସମ୍ୟାନ୍ ଏବଂ ସେମାନଙ୍କଠୁ ଆମେ ଜାଣିବାକୁ ପାଉଛୁ ଯେ ଏଇଟା ଡୁପ୍ଲିକେଟ୍ ହେଲା ପରେ ଭିନ୍ନ ଭିନ୍ନ ଜାଗାକୁ ସେମାନେ ସପ୍ଲାଏ କରୁଥିଲେ। ଇଏଲ୍ ଡୁପ୍ଲିକେଟ୍ ଇଏଲ୍ ପାଖାପାଖି 9400 ପିସ୍ ଡୁପ୍ଲିକେଟ୍ ଇଏଲ୍ ଧରାହେଇଛି। ତ ଏଇଥିରେ ଆମର ଅଧିକ ତଦନ୍ତ ଆମେ କରୁଛୁ ଆଉ ଆମେ ଯେତେ ବି ୟାଙ୍କର ଫରୱାର୍ଡ଼ ଓ ବ୍ୟାକୱାର୍ଡ଼ ଲିଙ୍କ ଥିବେ ସମସ୍ତଙ୍କୁ ଆମେ ଟ୍ରେସ୍ କରିବୁ। ଆଉ ପ୍ରଥମ କାର୍ଯ୍ୟାନୁଷ୍ଠାନ ହିସାବରେ ଆମେ ଆଗ ବାର୍କୁ ସିଲ୍ କରିଦେଇଛୁ ବର୍ତ୍ତମାନ।
କଟକ ଜିଲ୍ଲା ପାଲଟିଛି ନକଲି ବ୍ରାଣ୍ଡର ପେଣ୍ଠସ୍ଥଳୀ। ନିଶ୍ଚିତ କୋଇଲି ବଜାରରେ ଏସ୍ଆର୍ ବାର୍ରେ ନକଲି ମଦ ବିକ୍ରି ହେଉଥିବା ବେଳେ କିଭଳି ଜାଣିପାରିଲା ନାହିଁ ଅବକାରୀ ବିଭାଗ? ଏଠାରୁ ବାହାରକୁ ଚାଲାଣ ହେଉଥିବା ସ୍ଥାନରେ ମଧ୍ୟ ଚଢ଼ାଉ ହେବ ବୋଲି ସୂଚନା ଦେଇଛନ୍ତି ଏସ୍ପି। ନକଲି ମଦକୁ ବିଜ୍ଞାନଗାରକୁ ପଠାଯାଇ ଆଗକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି।
ଡୁପ୍ଲିକେଟ୍ କରିବାଟା ଗୋଟେ ନିହାତି ବହୁତ ଗୋଟେ ଅସ୍ୱସ୍ତିକର ପରିସ୍ଥିତି ସୃଷ୍ଟି କରୁଛି। ଆମର ବିଭାଗ ସେଥିପାଇଁ ସଜାଗ ଅଛି ସବୁବେଳେ ଆଉ ଆମେ ଆଗକୁ ମଧ୍ୟ ଏଇଭଳିଆ ଚଢ଼ଉ ଜାରି ରଖିବୁ। ସ୍କ୍ୱାଡ଼ ସେଥିପାଇଁ ଗୋଟେ ସ୍ପେଶାଲ କରାହେଇଛି। ଏବେ ତ ପୂଜା ଆସିଗଲାଣି, ତା ପାଇଁ ଆମର ସ୍ୱତନ୍ତ୍ର ସ୍କ୍ୱାଡ଼ 2ଟା ଗଠନ କରାହେଇଛି। ଆଉ ସେମାନେ ଇଣ୍ଟରମିଟେଣ୍ଟଲି ସେଠି ଚଢ଼ାଉ କରିବେ ଆଉ ଅଡ଼୍ ଆୱାରରେ ଚଢ଼ାଉ କରିବେ, ସୋ that ଆମେ ତାଙ୍କୁ ଧରିପାରିବୁ।
ନକଲି ମଦର ଚେର ଆଉ କେଉଁ ଜିଲ୍ଲାକୁ ବ୍ୟାପିଛି, ଅବକାରୀ ବିଭାଗ ଏହା ଉପରେ ନଜର ରଖିବା ସହିତ ଯାଞ୍ଚ କରିବା ଦରକାର। କଟକ ଜିଲ୍ଲା ସାଲେପୁରରୁ ପ୍ରଦୀପ ପରିଜା, ନ୍ୟୁଜ୍ 7।